ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ସତ୍ୟନାରାୟଣ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟାଏ ବିଷୟବସ୍ତୁ ହେଲା କୃଷ୍ଣ ଜନ୍ମ। ଇଏ କୃଷ୍ଣଙ୍କ ବିଷୟରେ ବହୁତ କଥା ଆମେ ଆପଣଙ୍କ ଆଗରେ ଥୋଇଛୁ, ଆପଣମାନେ ଶୁଣିଛନ୍ତି। କିନ୍ତୁ କୃଷ୍ଣ କଥା କେବେ ପୁରୁଣା ହୁଏ ନାହିଁ। କୃଷ୍ଣଙ୍କର ସବୁବେଳେ କଥା ମଧୁର। ତେଣୁ ଆଜି ସେଇ ମଧୁର କଥା ଆମର ଦୁଇ ଗାୟକ ଚୟନ କରିକି ଆଣିଛନ୍ତି ଭାଗବତରୁ, ଅନ୍ୟାନ୍ୟ ପୁରାଣରୁ। କ'ଣ କରିଛନ୍ତି ମୁଁ ବି ଜାଣିନି। ଆମର ମଧ୍ୟ ସମୟ ହେଇନି ତାଙ୍କ ସାଙ୍ଗରେ ଆଉ ଆଲୋଚନା କରିବା। କୃଷ୍ଣ କଥା କହିଲେ ଆଉ କ'ଣ ଆଲୋଚନା ଦିଅ, ଯାହା ମଞ୍ଚ ଉପରେ ଥୁଆ ହେବ ତାହା ଉପରେ ଯାହା ଆମକୁ ସୁନ୍ଦର ଦିଶିବ ଆମ ଭାଇ ଆଉ ମାଆମାନଙ୍କ ଆମର କହିବା। ତେଣୁ କୃଷ୍ଣ ଜନ୍ମ ବୋଲି ସେ ବିଷୟବସ୍ତୁ ଦେଇଛନ୍ତି। ସେଥିରେ ଆସୁଛନ୍ତି ଗାୟକ ବିଚିତ୍ରାନନ୍ଦ ପଣ୍ଡା ଚୌଦ୍ୱାର।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ତାଙ୍କ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ନୂଆ ଭାବରେ ଗାୟକ ସୁଶାନ୍ତ କୁମାର ମହାନ୍ତି, ନରସିଂହପୁର।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଜଣେ ହେଉଛନ୍ତି ବହୁତ ଆଗଧାଡ଼ିର, ଆଉ ଜଣେ ମଧ୍ୟ ପରିଚୟ ନିଜ ପାଇଁ ତିଆରି କରିଥିବା, ବିଭିନ୍ନ ସୃଷ୍ଟି କରିଥିବା ଆମର ଗାୟକ ସୁଶାନ୍ତ କୁମାର ମହାନ୍ତି। ଏ ଦୁଇ ଜଣ ଯାକ ମିଶି ଆମ ଆଗରେ ଦେଉଛନ୍ତି ଶ୍ରୀକୃଷ୍ଣ ଜନ୍ମ ପୁରାଣରୁ, ଭାଗବତରୁ ଏବଂ ମହାଭାରତରୁ। କ'ଣ କରିବେ ଶ୍ରୀକୃଷ୍ଣଙ୍କ ଜନ୍ମ ତାହା ସେମାନେ ଆମେ ତାଙ୍କଠୁ ଶୁଣିବା, ସେଇମାନେ କରିବେ। ପ୍ରଥମେ କହୁଛନ୍ତି ଗାୟକ ବିଚିତ୍ରାନନ୍ଦ ପଣ୍ଡା।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି।
ଓମ୍ ପରମ ବ୍ରହ୍ମ ପରମାତ୍ମାଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ସାଗରେ ହରି ହରି ବୋଲ। କଳୋତ୍କର୍ଷ ଉତ୍କଳର ପାଲା ଶ୍ରବଣକାରୀ ସମସ୍ତ ଶ୍ରୋତାମାନଙ୍କର ଏ ବାଦପାଲା ମଞ୍ଚର ଆୟୋଜନକର୍ତ୍ତା ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଂଯୋଜକ, ଅଧିକାରୀ, ନିର୍ଦ୍ଦେଶକ ଏବଂ ସର୍ବୋପରି ଏ ପାଲା ମଞ୍ଚର ସମୀକ୍ଷକ ବାଗ୍ମୀ ବିଶାରଦ ଡକ୍ଟର ଶ୍ରୀମଦ୍ ରଜତ କୁମାର କର ମହୋଦୟଙ୍କର ଏବଂ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାୟକ ହୁଅନ୍ତୁ ପ୍ରଭୁ ପରମେଶ୍ୱର।
ବାବା ହଁ ହଁ ଆଜ୍ଞା ଆଜ୍ଞା ହଁ ହଁ ହଁ
ସର୍ବେ ଆହୁରି ଏକବାର ହରି ହରି ବୋଲ। ଲେଖିଲେ ଦଳିତାଞ୍ଜନ ପୁଞ୍ଜ ମଞ୍ଜୁଳାଙ୍ଗେ ଲଳିତା ଜମ୍ବୁଜ ଲୋଚନାର୍ଚିତାଙ୍ଘ୍ରି ଫଳିତାମର ଭୁରୁହ ଶ୍ରୀତାନା କଳିତା ପଦଳୟ ତ୍ୱଳଙ୍କ ବିନା। ପିଲାମାନେ, ବିଷୟବସ୍ତୁ ପ୍ରାରମ୍ଭରେ କବି ପ୍ରମାଣ କରନ୍ତି, କବି ସୂର୍ଯ୍ୟ ବଳଦେବ ରଥ ଚମ୍ପୁ କାବ୍ୟର ଶ୍ଲୋକଟିଏ ନେଇଛି, ଯାହାଙ୍କର ଶରୀରର କାନ୍ତି ଦଳିତ ଅଞ୍ଜନ ସଦୃଶ,
ଆଜ୍ଞା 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 ଆଣନ୍ତୁ। ହଁ ହଁ
ଲଳିତା ଆଦି ଅମ୍ବୁଜାକ୍ଷିକି ପଦ୍ମାକ୍ଷୀ ମାନେ ଯେଉଁ ପାଦକୁ ସେବା କରନ୍ତି ଦେବତା ମାନଙ୍କର କଳପଦ୍ରୁମ ସଦୃଶ, ଏବଂ ଭଗବାନ କୃଷ୍ଣ ହୁଅନ୍ତୁ ନୀଳାଦ୍ରି ବିହାରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାୟକ ହୁଅନ୍ତୁ।
କରନ୍ତି, ହଁ ହଁ ହଁ
ସର୍ବେ ଆନନ୍ଦ ସାଗରେ ହରି ହରି ବୋଲ।
ରହ।
ସମ୍ମାନୀୟ ସମସ୍ତ ଜ୍ଞାନୀଜନ ମଣ୍ଡଳୀ, ଭକ୍ତ କବି ଦୀନକୃଷ୍ଣ ଦାସ ଆଜିର ଶ୍ରୀକୃଷ୍ଣ ଜନ୍ମ ପ୍ରାରମ୍ଭରେ ଏଇ ପଦ୍ୟରେ ଦୀନକୃଷ୍ଣ ଦାସ ପ୍ରମାଣ କରନ୍ତି, ହେ ସାଧୁଜନ ମାନେ, ମନ ଆଉ କର୍ଣ୍ଣକୁ ଏକତ୍ରିତ କରି ଆସନ୍ତୁ ଆମେ ପବିତ୍ର କୃଷ୍ଣ କଥାକୁ ଶ୍ରବଣ କରିବା।
ଆଜ୍ଞା ଆଜ୍ଞା ହୁଁ ହଁ ହଁ ଆଜ୍ଞା ଓହୋ କରି
ବାବା, କୃଷ୍ଣ କଥାକୁ ଶ୍ରବଣ କଲେ କ'ଣ ହବ?
କୁହନ୍ତୁ ଆଜ୍ଞା, କଣ ହବ ଆଜ୍ଞା?
କଳଉଚିତ ସମସ୍ତ ପାପ ଆମମାନଙ୍କର ଖଣ୍ଡନ ହବ।
ବେଶ, କଣ ହବ
ତାହେଲେ ସଂସ୍କୃତ ସାହିତ୍ୟ କାବ୍ୟକର୍ତ୍ତା ଏକଥାକୁ ପ୍ରମାଣ କରନ୍ତି।
ଆଜ୍ଞା?
ଲେଖିଲେ, ଦୁର୍ଲଭଂ ବିପ୍ରଗୋଷ୍ଠୀଷୁ ସତ୍ସଙ୍ଗ ସଙ୍ଗ ଦୁର୍ଲଭ, ଦୁର୍ଲଭଂ ଗଙ୍ଗା ସ୍ନାନେଷୁ କୃଷ୍ଣ ନାମେ ସୁଦୁର୍ଲଭ।
ଚାପି ଦିଅ।
ସଂସାରରେ ଯେତେ ସତ୍ସଙ୍ଗ ଅଛି, ବିପ୍ରଗୋଷ୍ଠୀ ସତ୍ସଙ୍ଗ ହେଉଛି ଶ୍ରେଷ୍ଠ।
ଅଛି ଆଜ୍ଞା।
ଆଉ ଯେତେ ସ୍ନାନ ଅଛି ସମସ୍ତଙ୍କ ମଧ୍ୟରେ ଗଙ୍ଗା ସ୍ନାନ ହେଉଛି ଶ୍ରେଷ୍ଠ।
ଅଛି, ଶ୍ରେଷ୍ଠ।
ପ୍ରଭୁଙ୍କର ଯେତେ ନାମ ଅଛି ତିନି ଗୋଟି ନାମ ଶ୍ରେଷ୍ଠ, ହରେ, ରାମ, କୃଷ୍ଣ।
ଆଜ୍ଞା ଆଜ୍ଞା, କ'ଣ କ'ଣ? ହୁଁ, କୃଷ୍ଣ, ବାহ।
ଆଜି ଆମେ କୃଷ୍ଣଙ୍କର କଥାଟି କହିବା।
ଆଜ୍ଞା, ହଁ ଆଜ୍ଞା, କ'ଣ କହିଲେ?
ଦ୍ୱିତୀୟ ଧାଡ଼ିରେ ଭକ୍ତ କବି ଦୀନକୃଷ୍ଣ କହିଲେ, ନିଜର ଅକ୍ଷମତାକୁ ମଧ୍ୟ ପ୍ରକାଶ କରିଛନ୍ତି।
ହଁ ହଁ,
କହିଲେ କେ ଅବା ଗଣିବ ବରଷା ଧାରା, କେ ଅବା ଗଣିବ ଗଗନ ତାରା,
କେ ଅବା ଗଣିବ ବରଷା ଧାରା, କେ ଅବା ଗଣିବ ଗଗନ ତାରା,
କେ ଅବା ଗଣି
ଗଣିବ ସିନ୍ଧୁ ଲହରୀ, କେ ଅବା ଗଣିବ ସିନ୍ଧୁ ଲହରୀ,
କେ ପାରିବ ତୋୟ ନିଧି ପହରି, କେହି ବା ଏହା କରିପାରିବ, କେହି ବା ଏହା
କରିପାରିବ,
କେହି ବା ଏହା
କରିପାରିବ,
କେହି ବା
ଏହା କରିପାରିବ।
ଆଉ କୃଷ୍ଣ କୀରତି କଳି ନ ପାରିବ। ହେ ମୋର ଜ୍ଞାନୀଜନ ମଣ୍ଡଳୀ, ଭକ୍ତ କବି ଦୀନକୃଷ୍ଣ କହିଲେ ଅସମ୍ଭବ ସମ୍ଭବ ହେଇପାରେ।
ଆହା, ଆଜ୍ଞା, ବେଶ,
ଆକାଶର ବର୍ଷାଧାରାକୁ କଳନା କରି ହୁଏ ନା, ଏବଂ ଆକାଶରେ ଫୁଟିଥିବା ତାରକା ଗଣନା କରି ହୁଏ ନା।
ନା ନା ନା, ହୁଏ ନା
ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସମୁଦ୍ରରେ ଯେତେ ଉର୍ମିମାଳା ଆସେ ତାହାକୁ ପରିକଳ୍ପନା କରାଯାଇପାରେ ନା।
ଆଜ୍ଞା, ପାରେ ନା।
କିନ୍ତୁ ବିଜ୍ଞାନ ହଉ, ଆଧ୍ୟାତ୍ମିକ ହଉ, ଶାରୀରିକ ସୂତ୍ରରେ ୟାକୁ ଗଣନା ହେଇପାରେ।
ପାରେ।
ଓହୋ,
କୃଷ୍ଣ ନାମର ଚରିତ୍ର ବର୍ଣ୍ଣନା କରାଯାଇ ପାରିବ ନାହିଁ। ଯିଏ ଯେତିକି ଜାଣିଛି, ଯେ ପକ୍ଷୀ ଜାଣେ ଯେତେ ଯାଏ ଯେତେ ଦୂର ସେ ଜାଣେ।
ଦୂର ତହିର ବ୍ୟବହାର।
ତଥାପି ଦୀନକୃଷ୍ଣ କହିଛନ୍ତି, ଏ ମଣିଷ କହିଲେ କବି ହୋଇ କରୁଥିବ ନିର୍ମଳ କବିତ୍ୱ ହୋ, ସେ କବିତ୍ୱ କର୍ଣ୍ଣ ଦେଇ ଶୁଣୁଥିବ ସୁଜ୍ଞାନୀ ପଣ୍ଡିତ।
କ'ଣ କହିଲେ
ତେଣୁ ଆଜି କୌଣସି କବି ଲେଖିବା ପୂର୍ବରୁ ଦୀନକୃଷ୍ଣ କହିଛନ୍ତି, କୌଣସି କାବ୍ୟ କଲେ ତାକୁ ଆନନ୍ଦ ମନରେ ଲେଖିବ, ଯେମିତି ପଣ୍ଡିତ ଶ୍ରବଣ କରିବେ।
ଗିରି? ଆଜ୍ଞା, ହଁ ହଁ, କାହିଁ କହିଲେ?
ମୁଁ କାହିଁକି ଏ କଥା କହିଲି ଆପଣମାନେ ବିଚାର କରନ୍ତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭକ୍ତ କବି ଦୀନକୃଷ୍ଣଙ୍କୁ ସ୍ୱୀକାର କରିଛନ୍ତି।
ହଁ ହଁ, ସ୍ୱୀକାର କରିଛନ୍ତି।
ପଚାରିଲେ, କହିଲେ ଆପଣ ମୋ ଠାରୁ ବୟୋଜ୍ୟେଷ୍ଠ, ହେ ଦୀନକୃଷ୍ଣ ଦାସ, ଆପଣଙ୍କୁ ପଚାରିବି, ମୁଁ ସୁଭଦ୍ରା ପରିଣୟ ସ ଅନୁପ୍ରାସରେ ଆରମ୍ଭ କଲି, ଆଉ ମୁଁ ବୈଦେଶ ବିଳାସ ବ ଅନୁପ୍ରାସରେ ଆରମ୍ଭ କଲି, ଆପଣ ରସକଲ୍ଲୋଳ ଲେଖିଲେ, ରସକଲ୍ଲୋଳ ଲେଖିଲେ, ଆଉ କ କାହିଁଲେ ଆରମ୍ଭ କଲେ ନା?
ହଁ, ବୟୋଜ୍ୟେଷ୍ଠ, ହଁ ହଁ ଆଜ୍ଞା, ହୁଁ, କଲି, ବାସ୍, ହଁ, କାହିଁକି କଲେ?
ବାବାରେ ପିଲା, ମୁଁ ତମକୁ ଗୋଟିଏ କଥା କହୁଛି, ମୁଁ ତମେ ଯେମିତି ବୈଦେହୀଶ ବିଳାସ ପ୍ରଥମ ବୈଦେହୀଙ୍କ ନାଁ ନେଇଛ, ତାପରେ ତାଙ୍କର ଈଶ, ସେମିତି ମୁଁ ରସକଳ ଲେଖିଛି, ପ୍ରଥମ ଆଗ ର ନାଁ ନେଇଛି ରାଧାଙ୍କ ନାଁକୁ, ତେଣୁ ଦ୍ୱିତୀୟରେ ମୁଁ ନେଇଛି କୃଷ୍ଣଙ୍କ ନାଁକୁ।
ହଁ ହଁ, କୋଉ କଥା? ଆଚ୍ଛା, ହଁ, ବାସ୍ ବାସ୍, କୃଷ୍ଣଙ୍କ ନାମ।
ପାଦକୁ ଧରି ପକାଇଲେ ଦୀନକୃଷ୍ଣ ଜୟଦେବ ଚରଣେ ଶରଣ।
ଆହା ହା, ଓ ହୋ, ଶରଣ।
ତାହେଲେ ଆସନ୍ତୁ, ଦ୍ୱାପର ଯୁଗରେ
ହୁଁ, ହଁ ହଁ,
ହଁ,
ପୃଥିବୀର ଭାରା ନିବାରଣ କରିବା ପାଇଁ ସେଇ ଭଗବାନ କୃଷ୍ଣ ନିରାକାରରୁ ସାକାର ଅବତାର ହୋଇଥିଲେ।
ବେଶ, ହଁ
କଥାଟି ଆମେ ଆରମ୍ଭ କରିବା ପାଇଁ ଯିବା,
ହେଲା।
ଆଜ୍ଞା, ଚାଲନ୍ତୁ।
ପ୍ରସଙ୍ଗଟା ଆରମ୍ଭ କରିବା ପାଇଁ ଯିବା, ପଦେ ଛାନ୍ଦ ନେବା।
ହୁଁ, ଚାନ୍ଦ,
ଆଜି ଆମ ସହିତ ଏ ପାଲାରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମର ନରସିଂହପୁର ଅଞ୍ଚଳର ଗାୟକ ସୁଶାନ୍ତ କୁମାର ମହାନ୍ତି, ଆମର ଶ୍ରଦ୍ଧେୟ, ଆମର ବୟସରେ ସାନ ହେବେ, ସାନ ଭାଇ ଆମର ଅଛନ୍ତି, ସିଏ କଥା ଆଗକୁ ନେବେ।
ହଁ, ବେଶ, ହଁ ହଁ ହଁ, ବାସ୍, ଯୁବ ଗାୟକ ଆଉ
ଦେଖିବା ଆମେ ତାଙ୍କୁ ତ ପ୍ରଥମ ଆମ ଏଇ ମଞ୍ଚରେ ତାଙ୍କର ଆମର ସାକ୍ଷାତ,
ବେଶ, ଟିକେ ଟେଷ୍ଟର ମାରି ଦେଖ।
ଏଇ
ଦେଖିବା କୋଉ ଯାକେ ନେଉଛନ୍ତି ନା ନାଇଁ।
ଆଜ୍ଞା ଆଜ୍ଞା, ହଁ
ତାହେଲେ ପଦେ ଛାନ୍ଦ ନେବା, ରାଗ ହେଉଛି ଚୋଖୀ।
ସାରେ, ଛନ୍ଦି ଦିଅନ୍ତୁ।
ଚାଖ।
ଗୋଟିଏ ପଦ ନେବା।
ଆଜ୍ଞା।
ସେଦିନ କଉଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ,
କହିଲା,
ସେ ବିନୟୀ ହୋଇ ବ୍ରହ୍ମାଙ୍କ
ଆଗେ କହିଲା,
ସେଦିନ ଯେତେବେଳେ ରାକ୍ଷସମାନଙ୍କର ଉପଦ୍ରବରେ ପୃଥିବୀ ପ୍ରକମ୍ପିତ ହେଲା, ଶାସ୍ତ୍ର କହେ ନଭାରା ସାଗରା ସପ୍ତ ତରବ ଗୋତ୍ର ପତ୍ରୟ।
ହଁ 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 ହଁ,
ହେ ମୋର ଅଗଣିତ ଓଡ଼ିଶାର ଜ୍ଞାନୀଜନ ମଣ୍ଡଳୀ, ଆପଣ ସମସ୍ତେ ଏ ପ୍ରାର୍ଥନାର ବାଦିପାଲା ମଞ୍ଚକୁ ଗ୍ରହଣ କରିଛନ୍ତି।
ଓହୋ,
ମୁଁ କିମ୍ଭୂତ କଳାକାର ଯାଇତାୟା ଗାୟକ ଆଜ୍ଞା, ଆପଣ ଦେଖନ୍ତୁ, ଯଦି ପୌରାଣିକ ପ୍ରବାଦକୁ ଯାଏ, ବାସୁକି କୁଆଡ଼େ ପୃଥିବୀ କି ବହିଛି, ସପ୍ତ ସମୁଦ୍ର ଅଷ୍ଟ କଳାଚଳ, ଏତେ ବୃକ୍ଷଲତା ଭାର ହୁଏ ନା।
କରିଛନ୍ତି, ବାବା, ହୁଁ, ହଁ ହଁ, ବେଶ ବଇଛନ୍ତି, ହଁ ହଁ, ନା,
ଯେତେବେଳେ ପ୍ରଭୁଙ୍କର ନିନ୍ଦା ହୁଏ ସେତେବେଳେ ପୃଥିବୀକୁ ଭାରା ହୁଏ।
ବାବା, ହେ,
ଧେନୁ ରୂପ ଧାରଣ କଲେ ଆଜି ପୃଥିବୀ ମାତା ପିତାମହ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ।
ହଁ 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 ହଁ, ହଁ
ହେ ପିତାମହ ବ୍ରହ୍ମା, ଆଉ ରାକ୍ଷସମାନଙ୍କର ଉପଦ୍ରବ ମୁଁ ସହିପାରୁନି, ଆପଣ ଆମକୁ ରକ୍ଷା କରନ୍ତୁ।
ହଁ, ନା ନା,
ସମସ୍ତ ଦେବତାମାନଙ୍କୁ ଏକତ୍ରିତ କରି ଚାଲିଲେ ଆଜି ପିତାମହ ବ୍ରହ୍ମା।
ବାବା, ହୁଁ, ବ୍ରହ୍ମା କୋଉଠିକି?
କୋଉଠିକି ଗଲେ? ବ୍ୟାସ ଲେଖିଲେ ସଂସ୍କୃତ ଭାଗବତ, ଲେଖିଲେ ତତ୍ର ଗତ୍ୱା ଜଗନ୍ନାଥ ଦେବଦେବ ବୃଷା କପି ପୁରୁଷାଙ୍ଗ ପୁରୁଷ ସୁକୃତେନ ଉପତସ୍ତେ ସମାହିତ।
ଆଚ୍ଛା, ନେଇ ଆସନ୍ତୁ।
ସନାତନ ବାବା, ଯଥା ଯୁକ୍ତି ତଥା ଅଳଙ୍କାର।
ଆଜ୍ଞା ସାର୍। ଅଳଙ୍କାର।
ପୁରୁଷଙ୍ଗ ପୁରୁଷ ସୁକୃତେନ କହନ୍ତି କ୍ଷୀର ସମୁଦ୍ର, ସମୁଦ୍ରରୁ ଅମୃତ ବାହାରିଥିଲା।
ହଁ ହଁ, କ୍ଷୀର ସମୁଦ୍ର, କ୍ଷୀର ବାହାରିଥିଲା, ସମ୍ଭବ କେତେ ଦୂର ସତ୍ୟ?
ଏହା କେତେ ଦୂର ସତ୍ୟ? ଏହା ସେଇ ସମୁଦ୍ର କୂଳରେ ପହଞ୍ଚିଗଲେ ଧେନୁ ରୂପ ଧାରିଣୀ ପୃଥିବୀ ମାତାକୁ ଧରି ପିତାମହ ବ୍ରହ୍ମାଦି ଦେବତା।
ବା ବା ବା, ବ୍ରହ୍ମା, ହୁଁ,
ସମୁଦ୍ରରେ ଅମୃତ ଅଛି କି?
ଅଛି କି?
ଲେଖା ହେଇଛି ଭୋଜ ପ୍ରବନ୍ଧରେ, ଅବଧୌ ବିଧୌ ଫଣିମୁଖେ ଫଣିନାଂଶ କଣ୍ଠେ ସ୍ୱର୍ଗେ ସୁଧା ବସତି ବହୁ ବିବୁଧା ବଦନ୍ତି।
କଣ? ବେଶ,
ଜଣେ କବିଙ୍କର ଲେଖା ଆଣିବା, ଇଏ ଜୀବନରେ ପାଠ ପଢ଼ି ନାହାନ୍ତି ଆଜ୍ଞା।
ଯାଇଛି ଆଉ। ହଁ, ନା, କୁହନ୍ତୁ।
ମୋର ଜ୍ଞାନୀଜନ ମଣ୍ଡଳୀ ହର୍ଷ ଓ ଅନୁପାସରେ ଗୋଟେ ବହି ଲେଖିଛନ୍ତି, ଉର୍ମିଳା ମହାକାବ୍ୟ।
ବାବା, ହଁ,
ଇଏ ହେଉଛନ୍ତି ବରଗଡ଼ ଆପଣମାନଙ୍କର କବି, ଇଏ ପଦ୍ମଶ୍ରୀ ଉପାଧି ପାଇଛନ୍ତି ହଳଧର ନାଗ।
ହୁଁ, ଭାଇ ହଳଧର ନାଗ,
କବିତା ହେଉଛି ଛାଟଲ କବିତା, ସିଏ ଲେଖିଛନ୍ତି।
ଆଟଲ, ହଁ
ପାଲାରେ ଆଜିକାଲି ଢୁମ୍ପା ବୋଲା ହେଉଛି, ଇଏ କିନ୍ତୁ ସମ୍ବଲପୁରୀ ବାଜା, ଖେଡ଼ିତାକ ଧେଇକ ଧିନା, ଇଏ ଗୀତ ବୋଲା ହବ, ଢୁମ୍ପା ତ ବୋଲା ହେଲାଣି ଦେଖେ।
ହଁ ବା, ଏ ସମ୍ବଲପୁରୀ, ବାह, ଏତିକ ବି ତା ଦେହରେ ଅଛି ଆଜ୍ଞା।
ଇଏ ବରଗଡ଼ିଆ ସମ୍ବଲପୁରିଆ କବିତା ନା।
ସାର୍ ନେଇ ଆସନ୍ତୁ।
ବଜେଇଲ ବାଜା, ବଜେଇଲ ବାବା। ଅମୃତ ଝରୁ ଅମୃତ ଝରୁ,
ଅମୃତ ଝରୁ, ଅମୃତ ଝରୁ,
ସାତ ସମୁଦ୍ରରୁ ସାତ ସମୁଦ୍ରରୁ,
ସାତ ସମୁଦ୍ରରୁ, ସାତ ସମୁଦ୍ରରୁ,
ସରଗର ଜନୁ ମାରଥନୁ,
ସରଗର ତନୁ ମାର ତନୁ,
ମହତ ନୀତିର ଧାରୁ ହୋ, ମହତ ନୀତିର ଧାରୁ,
ମହତ ନୀତିର ଧାରୁ, ମହତ ନୀତିର ଧାରୁ ହୋ, ମହତ ନୀତିର ଧାରୁ,
କବିର କଲମ ଗାରୁ ହୋ, କବିର କଲମ ଗାରୁ, କବିର କଲମ।
କବିର କଲମ ଗାରୁ, ଗାରୁ ହୋ, କବିର କଲମ ଗାରୁ।
ହଳଧର ନାଗ ଜଣେ ଗ୍ରାମୀଣ ଲୋକ, ଜ୍ଞାନୀକି ଦେଖିଲେ ନଇଁ ପଡ଼ନ୍ତି, କହିଲେ ଅମୃତ ଝରୁ ସାତ ସମୁଦ୍ରରୁ, ସମୁଦ୍ରରେ ଅମୃତ ଅଛି।
ଆଜ୍ଞା ଆଜ୍ଞା,
ଏ ମୋର ଜ୍ଞାନୀ ଜନମଣ୍ଡଳୀ, ସତରେ କ'ଣ ସମୁଦ୍ରରେ ଅମୃତ ଅଛି?
କୁହନ୍ତୁ କୁହନ୍ତୁ।
ଅଛି ଆଜ୍ଞା। ଲୁଣ ହିଁ ହେଉଛି ଅମୃତ।
ଅମୃତ, ହଁ ହଁ, ସିଏ ଆସିବ ନାହିଁ ତା ଟେଷ୍ଟ
ଆପଣ ଯେତେ ଖାଦ୍ୟ ରାନ୍ଧନ୍ତୁ, ଲୁଣ ଟିକେ ନ ପଇଲେ ତା ସ୍ୱାଦିଷ୍ଟ ନୁହେଁ। ତେଣୁ ସାତ ସମୁଦ୍ରରେ ଅମୃତ ଅଛି।
ଆଜ୍ଞା।
ତାପରେ ସରଗର ଜହ୍ନୁ ଆହ୍ଲାଦଦାୟକ ଚନ୍ଦ୍ର, ଚନ୍ଦ୍ରଙ୍କର କିରଣରେ ଅଛି ଅମୃତମୟ ଶାନ୍ତି।
ତା ଜହ୍ନ, ବେଶ ବେଶ, ଅମୃତ, ଶାନ୍ତି, ହଁ ହଁ, ହୁଁ, ଅମୃତ ଅଛି, ଆ
ମାର ସ୍ତନୁ ହଳଧର ନାଗ ଲେଖିଛନ୍ତି, ମା ନିକଟରେ ଅମୃତ ଅଛି। ଆଉ ମହତ ନୀତିର ଧାର, ମହତ ଜନମାନଙ୍କର ବ୍ୟକ୍ତିତ୍ୱରେ ତାଙ୍କ ଗୁଣରେ ଅମୃତ ଅଛି।
ଗଲ, ଅମୃତ ଅଛି କୋଉଠି?
ଆଉ ଅମୃତ ଅଛି କୋଉଠି? କବିର କଲମର ଗାଁରୁ।
ଆହା
ସମସ୍ତେ ଏକତ୍ରିତ ହେଇଛନ୍ତି କ୍ଷୀର ସମୁଦ୍ର କୂଳରେ।
ଆହା,
ମୁଁ ଏଇଠି ଆଉ ପଦେ ଗୀତ ପଲିବି, ଠାକୁରଙ୍କୁ ଡାକୁଛନ୍ତି।
ବେଶ, ହଁ ହଁ,
କବି ଲେଖିଛନ୍ତି ଯେ ପୁରୁଷଙ୍ଗ ପୁରୁଷ ସୁକୃତେନ ଓମ ଅଦ୍ଭ୍ୟ ସମୃତଂ ପୃଥିବୀ ରସାଚ ବିଶ୍ୱକର୍ମଣ ସମବର୍ତ୍ତତାଗ୍ରେ ତସ୍ୟ ତୁଷ୍ଟା ବିଦତ ଦ୍ରୂପମେତି ତନ୍ମର୍ତ୍ୟସ୍ୟ ଦେବତ୍ୱ ଆଜାନମଗ୍ରେ।
ବାବା, ଏ, ହଁ ହଁ, ହୁଁ ହୁଁ,
ସନାତନ ବାବା, ଆମେ ଗୀତ ଗୋବିନ୍ଦ ଜୟଦେବଙ୍କର ପଢ଼ିଛେ,
ଆଜ୍ଞା ସାର୍। ପଢ଼ିଛେ।
ଆଚ୍ଛା, ହଁ, ବେଶ, କିଏ ସେ?
ରାମ ଗୀତ ଗୋବିନ୍ଦ ପଢ଼ିଛେ, ମିଥିଳା ଜୟଦେବଙ୍କର। ଏହାକୁ ଅନୁଧ୍ୟାନ କରି ଜଣେ କବି, ୟାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ବନ୍ଦ୍ୟୋପାଧ୍ୟାୟ, ଗୋଟେ ବହି ଲେଖିଛନ୍ତି କୃଷ୍ଣ ପ୍ରେମ ତରଙ୍ଗିଣୀ, ସମ୍ପୂର୍ଣ୍ଣ ଜୟଦେବଙ୍କୁ ଅନୁକରଣ କରି।
ହଁ, ଏ ବନ୍ଦ୍ୟ ଉପାଧ୍ୟାୟ, ବା ବା ବା, ଅନୁକରଣ କରି, ବାह, ବେଶ ବେଶ, ହଁ ହଁ, ଆଚ୍ଛା,
ସେଇଥିରୁ ମୁଁ ପଦେ ବୋଲିବି। କୃଷ୍ଣ ପ୍ରେମ ତରଙ୍ଗିଣୀ କ୍ଷୀର ସମୁଦ୍ର କୂଳରେ ଡାକୁଛନ୍ତି, ରାକ୍ଷସମାନଙ୍କର ଉତ୍ପୀଡ଼ନାରେ ସବୁ ଦେବତାମାନେ କେମିତି ଡାକୁଛନ୍ତି ନା ନାଇଁ?
ଓହୋ, କେମିତି ଡାକୁଛନ୍ତି, ଆହା, ପ୍ରଭୁ,
ଡାକିଲେ ପ୍ରଭୁ ହରି ନୀଳ ତନୌ ବିତତଂ ତବ ଜଗଦତି ଚିତ୍ରମ୍ ପ୍ରଳୟ ଜଳେ ଶ୍ରୀତ ଶେଷ ବହିତଂ କେଶବଧୂତ ଭବଧର ରୂପ କେଶବଧୂତ ଭବଧର ଜୟ ଯଦୁନାଥ ହରେ ଜୟ ଯଦୁ ହରି ବିତରତି ଦେବ ଦଳେ ଛଳିତା ସୁରମେଳಂ ମଥିତ ପୟୋଧି ସୁଧାମତି ଖେଳಂ କେଶବଧୂତ ମୋହନ ରୂପ କେଶବଧୂତ ମୋହନ ରୂପ ଜୟ ଯଦୁନାଥ ହରେ ଜୟ ଯଦୁ।
ନାଥ।
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, କେଡ଼େ କୌଶଳରେ ଦେବତା ମାନେ ଡାକିଛନ୍ତି ଜୟ ଯଦୁନାଥ ହରେ।
ହଁ ହଁ ହଁ, ହରେ।
ଆଗାମୀ ସୂଚନା, ପ୍ରଭୁ ପବିତ୍ର ଯଦୁବଂଶରେ ତୁମେ ଜନ୍ମ ହୋଇ ରାକ୍ଷସମାନଙ୍କର ଉତ୍ପୀଡ଼ନରୁ ପୃଥିବୀକୁ ରକ୍ଷା କର।
ଆହା, ଜନ୍ମ ନେବ।
ଭଗବାନ ଆବିର୍ଭାବ ହେଲେ, ଡାକିଲେ ଦେବଗଣ ତୁମେ କ'ଣ କହୁଛ?
ପ୍ରଭୁ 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 ରକ୍ଷା କର, ତ୍ରାହିମାମ।
ଘୋର ବିପଦ ଯାଅ
ଯାଅ ହେ ଦେବଗଣ, ତୁମେ ସମସ୍ତେ ଯାଅ, ମୋ କଥା ମାନ।
ହୁଁ, ଆଜ୍ଞା, ହଁ ହଁ,
ତମେ ସମସ୍ତେ ସମସ୍ତ ଦେବତାଗଣ, ତମେ ଗୋପପୁରରେ ଜନ୍ମ ହବ।
ଆଜ୍ଞା
ହବ
ଆଜ୍ଞା।
ତୁମେ ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି।
ଜନ୍ମିବ
ଆଉ ମୁଁ ଗୋପରେ ଜନ୍ମ ହେବିନି,
ନା,
ନା ଏଇ
ମୁଁ ଜନ୍ମ ହେବି ମଥୁରାରେ।
ମଥୁରାରେ।
କହିଲେ ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ନନ୍ଦପୁରେ।
ହଁ ହଁ, ହରେ
ବଢ଼ିବି ଯାଇ ନନ୍ଦପୁରେ, ବଢ଼ିବି ଯାଇ ନନ୍ଦପୁରେ।
ଆଜି ଏ ସମସ୍ତ କଥାକୁ ଶ୍ରବଣ କରି ଦେବତା ମାନେ ପ୍ରତ୍ୟାବର୍ତ୍ତନ କଲେ।
ଆଜ୍ଞା ଆଜ୍ଞା, ହଁ, ବେଶ, ହଁ ହଁ,
ପୃଥିବୀ ମାତା ତା ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲା। ତାହେଲେ ଆମେ ଦେଖିବା ପ୍ରଭୁ ଆସିବେ କୋଉଠି, ପ୍ରଭୁ ଜନ୍ମଗ୍ରହଣ କରିବେ।
କ'ଣ? ହଁ ହଁ, ଆଜ୍ଞା ଆଜ୍ଞା,
ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ଆମେ ତ ଜାଣିଛେ ପ୍ରଭୁ ନିଶ୍ଚିତ ଯଦୁବଂଶରେ ଜନ୍ମଗ୍ରହଣ କରିବେ।
ବେଶ, ହଁ, ଜନ୍ମ ନେବେ।
ମୁଁ ଖାଲି ସୂଚେଇ ଦଉଛି, ପ୍ରଥମ ଅନ୍ଧକ ବଂଶ କହିବି।
ହଁ ହଁ,
ରାଜା ଥିଲେ ମଥୁରାରେ ଅନ୍ଧକ, ଅନ୍ଧକଙ୍କର ପୁତ୍ର ହେଲେ ଦୁନ୍ଦୁବି, ଦୁନ୍ଦୁବିଙ୍କର ପୁତ୍ର ହେଲେ ଅରିଦ୍ୟୋତ, ଆଉ ଅରିଦ୍ୟୋତଙ୍କର ପୁତ୍ର ହେଉଛନ୍ତି ପୁନର୍ବସୁ।
ବେଶ, ହୁଁ, ବେଶ, ହଁ, ଆଚ୍ଛା, ପୁନର୍ବସୁ।
ପୁନର୍ବସୁର ପୁଅ ହେଉଛନ୍ତି ଆହୁକ, ଝିଅ ହେଉଛନ୍ତି ଆହୁକି।
ହଁ ହଁ ହଁ, ଆହୁ କି?
ଗୋଟିଏ ଶ୍ଲୋକ ପଢ଼ି ମୋ କର୍ତ୍ତବ୍ୟ ପଥରେ ମୁଁ ଯିବି।
ଆଜ୍ଞା, ଆମେ ଅଗ୍ରସର ହବୁ।
ଲେଖିଲେ ତସ୍ୟାହୁକ ସାହୁକିଶ୍ଚ ଦ୍ୱାବା ଚୈବା ହୁକାତ୍ମଜୌ ଦେବକ ସୋଗ୍ରସେନଶ୍ଚ ଚତ୍ୱାର ଦେବକାତ୍ମଜା।
ବାহ,
ଚାପି ଦିଅ।
ତେଣୁ ଏ
ଆଜ୍ଞା,
ଆହୁକର ଗୋଟିଏ ପୁଅ, ଏ ଯୋଡ଼ିଏ ପୁଅ, ଗୋଟିଏ ହେଉଛି ଦେବକ, ଆଉ ଗୋଟିଏ ହେଉଛି ଉଗ୍ରସେନ।
ବେଶ, ହଁ, ଦୋଟି ପୁଅ, ଦେବକ, ଉଗ୍ରସେନ। ଆଜ୍ଞା, ରଖୁଛି।
ମୋ କଥାକୁ ମୁଁ ଏଇଠି ରଖିବି। ହଁ, ମୋ କଥାକୁ ଏଇଠୁ ରଖିବା ପୂର୍ବରୁ ମୁଁ କହିଯିବି, ଆମେ ଶ୍ରଦ୍ଧେୟ ସୁଶାନ୍ତ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିବା।
ହଁ, ବେଶ ବେଶ। କ'ଣ ପ୍ରଶ୍ନ ରଖିବା?
ପ୍ରଭୁ ବର ଦେଇଦେଲେ ମୁଁ ବସୁଦେବ ଆଉ ଦେବକୀ ଏମାନଙ୍କର ଗର୍ଭରେ ଜନ୍ମଗ୍ରହଣ କରିବି।
ଆଜ୍ଞା, ବେଶ, କରିବି।
ଆମେ କହିବା ଇଏ ବସୁଦେବ ଆଉ ଦେବକୀ ଏମିତି କେତେ ପୁଣ୍ୟ କଲେ, ମର୍ତ୍ତ୍ୟରେ ଜଣେ ସାଧାରଣ ମଣିଷ ଆଉ ଜଣେ ସାଧାରଣ ମାନବୀ ଇଏ କିଏ, ପୂର୍ବ ଜନ୍ମରେ ଏମାନେ କିଏ, କାହିଁକି ତପସ୍ୟା କଲେ, ଆଉ ତାଙ୍କ ଗର୍ଭରେ ଭଗବାନ ଜନ୍ମଗ୍ରହଣ କରିବେ।
ହଁ, ବେଶ, କଲେ। ଆଜ୍ଞା, କିଏ? ଆଜ୍ଞା, କଲେ।
ଆଉ ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅରେ ଗାଅ ମଧୁସୂଦନ ମୁକୁନ୍ଦ ସୌରେ, ଗାଅ
ରେ ଗାଅ ମଧୁସୂଦନ ମୁକୁନ୍ଦ ସୌରେ।
ଗାଅ ମଧୁସୂଦନ।
ସୁଦନ ମୁକୁନ୍ଦ ସୌରେ। ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅରେ, ଗୋବିନ୍ଦ ଗାଅ ବୀଣା ଗୋପାଳ ଗାଅରେ, ଗାଅ ମଧୁସୂଦନ ମୁକୁନ୍ଦ।
ଶ୍ରୀକୃଷ୍ଣ ଜନ୍ମ ଶୀର୍ଷକ ଆମର ଯେଉଁ ବାଦିପାଲା, ସେ ବାଦିପାଲାର ପ୍ରଥମ ପର୍ଯ୍ୟାୟଟି ଆମେ ଶେଷ କଲେ। ୟାକୁ ପରିବେଷଣ କଲେ ଆମର ପରିଚିତ ଏବଂ ଜଣେ ପ୍ରବୀଣ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା। ଉଦାହରଣ ଦେଲେ ଏବଂ ଆମ ଆଗରେ ଥୋଇଲେ ଏବଂ ଭଗବାନ ବର୍ତ୍ତମାନ ଆସିକି ଜନ୍ମଗ୍ରହଣ କରୁଛନ୍ତି।
ପରିଚୟ ଦେଉଛନ୍ତି କିଭଳି ଭାବରେ ମଥୁରାରେ ଆସି ସେ ପହଞ୍ଚିବେ। ତାଙ୍କର ବିଭିନ୍ନ ପୁସ୍ତକ ସହିତ ଯେଉଁ ପାଠ ଅଛି ତାହା ତାଙ୍କର ପରିବେଶରୁ ଜଣାପଡ଼ୁଛି, ସାଧୁବାଦ ଦେଉଛି। ତେବେ ତାଙ୍କର ସମ୍ପ୍ରଦାୟମାନଙ୍କ ମଧ୍ୟ ଅନ୍ୟ ସମ୍ପର୍କରେ ମୁଁ ମଧ୍ୟ କହିଛି, ତେଣୁ ସେମାନେ ମଧ୍ୟ ତାଙ୍କ ସହିତ ସହଯୋଗ ଦେଇଛନ୍ତି। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇନାହାନ୍ତି। ଏ ଜନ୍ମ ହେବାର ବହୁ ପରିବେଶ ଆମେ ବିଭିନ୍ନ ସୂତ୍ରରୁ ଶୁଣିଛେ। ତେଣୁ ବର୍ତ୍ତମାନ ସେ ଆମକୁ କହିଦେଇଗଲେ ଭଗବାନ ଆସିବେ, ଆସିନାହାନ୍ତି। ଭଗବାନଙ୍କ ଆସିବା ପାଇଁ ସେଇଭଳି ଉପଯୁକ୍ତ ପରିବେଶ ଦରକାର। ଭଗବାନ ଯେତେବେଳେ ଆସିବେ ତାଙ୍କ ସାଙ୍ଗରେ ତାଙ୍କର ସହଚର ଆସିବେ। ଭଗବାନ ଯେଉଁ ପଲଙ୍କରେ ଶୁଅନ୍ତି ବୋଲି ଭାବନ୍ତି ଆମମାନେ, ସେ ପଲଙ୍କ ମଧ୍ୟ ରୂପ ଗ୍ରହଣ କରିକି ଆସିବେ। ପ୍ରଭୁ ଶ୍ରୀରାମ ଯେତେବେଳେ ଜନ୍ମ ହେଲେ ତାଙ୍କର ଅସ୍ତ୍ର ଯେଉଁ ଧରିଥିଲେ ସେମାନେ ସବୁ ମଧ୍ୟ ଜନ୍ମ ହେଲେ। ଶଙ୍ଖ ଜନ୍ମ ହେଲେ ତାଙ୍କର ଭାଇ ହେଇକିରି, ଚକ୍ର ହେଲେ ତାଙ୍କର ଭାଇ ହେଇକିରି। ତେଣୁ ଇଏ ଭଗବାନଙ୍କର ଏସବୁ ନିଜେ ନିଜର ସ୍ରଷ୍ଟା, ସେଇ ତାଙ୍କର ଅସ୍ତ୍ର, ତାଙ୍କର ନିଜର ଅସ୍ତ୍ର ଯେ ସୁଦର୍ଶନ, ସୁଦର୍ଶନ ମଧ୍ୟ ସେ ନିଜେ ସୁଦର୍ଶନ ତାଙ୍କର ପ୍ରତିନିଧି। ଏଇଟା ଆମେ ଜଗନ୍ନାଥଙ୍କ ପାଖରେ ଦେଖୁଛେ। ତେଣୁ ବିଷ୍ଣୁକୁ ଜାଣିବାର, ତେଣୁ ବିଷ୍ଣୁ ଆସିଲେ ଅସ୍ତ୍ର ଆସିବେ, ସହଚର ଆସିବେ, ତାଙ୍କ ପରିବେଶ ଆସିବେ, ସବୁ ଆସିବେ। ତେଣୁ ବିଚିତ୍ରାନନ୍ଦ ତାଙ୍କ କାମ କରିକି ଗଲେ, ସେ ଯାଆନ୍ତୁ। ବର୍ତ୍ତମାନ ଆସନ୍ତୁ ଆମର ସୁଶାନ୍ତ କୁମାର ମହାନ୍ତି। ତେଣୁ ସିଏ ଆସିକିରି ବାଦିପାଲାରେ ଯୋଗ ଦିଅନ୍ତୁ, ଫୁଲକା ଉପରେ ପୁରା ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ। କିଏ ଆସିଲେ କ'ଣ ହେଲା, କୃଷ୍ଣ ଜନ୍ମ କିଭଳି ଆଗେଇବ, ଆଜି ଏ ପ୍ରଥମ ଭାଗର ଶେଷ ପର୍ଯ୍ୟାୟ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ସିଏ ଆସି ଆସନ ଗ୍ରହଣ କରନ୍ତୁ, ଅର୍ଥାତ୍ ମଞ୍ଚ ଉପରକୁ ଆସନ୍ତୁ। ଆଉ ତାଙ୍କୁ ମୁଁ କ'ଣ କହିବି, ତାଙ୍କୁ ତ ଆର ଥର ମୁଁ କହିସାରିଲିଣି ତାଙ୍କ ବିଷୟରେ। ସିଏ ଆସିବେ, କୃଷ୍ଣ ଜନ୍ମ ହେଇନାହାନ୍ତି ଏପର୍ଯ୍ୟନ୍ତ, କୃଷ୍ଣ ଜନ୍ମ ହେବେ, କି ପରିବେଶରେ କୃଷ୍ଣ ଜନ୍ମ ହେବେ, ତାଙ୍କୁ ପରିବେଶ ଦରକାର କ'ଣ ସେଟା ସେ କହିବେ, ଏବଂ ସେ ପରିବେଶ କେମିତି ଆସିଲା, କ'ଣ ହେଲା, ତାର ସୁଯୋଗ କିଭଳି ନିଆଗଲା, ସେଇ ବିଷୟ ସେ ଆମ ଆଗରେ ଥୋଇବେ। ଦୁର୍ଗା ମା ତ ନିଶ୍ଚୟ ଆସିବେ, ଯୋଗମାୟା, ଦୁର୍ଗା କ'ଣ ଯୋଗମାୟା ଆସିବେ। ଯୋଗମାୟା କାହିଁକି ଆସିବେ, ଯଦି ସେ ଯୋଗମାୟା ତତ୍ତ୍ୱ ଆମକୁ କହିପାରନ୍ତି। ଯୋଗମାୟା ଆସିଲେ ବିଷ୍ଣୁମାୟା ତ ସେଇ ନିଜେ, ସେଇ ବିଷ୍ଣୁ ମାୟାରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଲୀଳା କଲେ, ସେତେବେଳେ ତାଙ୍କୁ କୁହାହେଇଥିଲା ମାୟା କରୁଛନ୍ତି। ପୁଣି ମାୟା ଧରିକି ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ନିଜେ କହିଛନ୍ତି, ଯୋଗ ମାୟା ସମାବୃତ ନାହଂ ପଶ୍ୟାନ୍ତି, ମୋତେ ଲୋକମାନେ ପାଆନ୍ତି ନାହିଁ କାହିଁକି ନା ଯୋଗ ମାୟା ସମାବୃତ, ମୋତେ ଅନ୍ୟମାନେ ଜାଣିପାରନ୍ତି ନାହିଁ, ମମ ମାୟା ଦୂରତ୍ୱୟା। ତେଣୁ ତାଙ୍କର ସେଇ କଥା ସେ ବରାବର କହିଛନ୍ତି, ମାୟାର ଆବୃତ ଭିତରେ ହିଁ କରିଛନ୍ତି। ସେଇ ସବୁ କଥା ଅଳ୍ପ ପରିସର ଭିତରେ ଆପଣ ବଖାଣିବେ ବୋଲି ମୁଁ ଆଶା କରୁଛି। ଆପଣ ସ୍ୱାଧୀନ କେମିତି ଭାବରେ କହିବେ ତାହା ଆପଣ ଜାଣନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଚକା ଡୋଳା ମୋ ଦୁଃଖ କାଟି ପକା ହେ ବକା, ଚିରା ମୁଁ ପାପି କୂଳେ ପକା।
ଡୋଳା ମୋ ଦୁଃଖ କାଟି ପକା ହେ ବକା, ଚିରା ମୁଁ ପାପି କୂଳେ ପକା।
ପକାଇଲା ବନେ ଏଣି କୁଞ୍ଜର ଡକା ଠାକୁରେ,
କୁଞ୍ଜର ଡକା।
ପ୍ରକାଶି କୃପାନାଶୀଲ ବହନ ଶଙ୍କା, ଏ ଧିକାର କୁନ ସହି ପଣ୍ଡୁ କୂଳ ନାୟିକା,
ଧିକାର କୁଣ ସହି ପଣ୍ଡୁ କୂଳ ନାୟିକା।
ଏ ଶଙ୍କାରେ ସୁମରନ୍ତେ ସାହା ହେ
ଲତା ଟକା, ଶଙ୍କାରେ ସୁମରନ୍ତେ ସାହା ହେ ଲତା ଟକା।
ପକାନ୍ତେ ଜାମଳାର
ଗଲା ଗରୁଆ ଶଙ୍କା, ପକାନ୍ତେ ଜାମଳାର ଗଲା ଗରୁଆ ଶଙ୍କା।
ତୁମେ ଆକାଶେ ଉଡ଼ାଇଲ ପତାକା, ଚକା ଡୋଳା ମୋ ଦୁଃଖ କାଟି।
ଯାର ପତାକା ଚଞ୍ଚଳ ଅଞ୍ଚଳ ଡାକେ ପାପିଙ୍କି ଅବା, ଆରେ
ପାପିଙ୍କୁ ଡାକେ, ପାପିଙ୍କି
ଆଜି ଆସ ନୀଳ
କୋଳରେ ଭଲ କରି।
ରହ ପୁଅ।
କୋଟି ବ୍ରହ୍ମାଣ୍ଡର ଠାକୁର ପଟିଅସି
ହେଲା।
ବାସ୍।
ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ପରମ କାରୁଣିକ ଦୀନ ଦୟାଳୁ ଆର୍ତ୍ତହାରି ଆର୍ତ୍ତତ୍ରାଣ ସର୍ବ ଘଟ ଲିପ୍ତକାରୀ
ହଁ ହଁ
ହେଲା।
ହଁ,
ସମସ୍ତଙ୍କର ମଙ୍ଗଳ କରିବା ପାଇଁ ତାଙ୍କର ପଦାବ୍ଜରେ ଗୋଟାଏ ପଦ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରି ସାରିବା ପରେ
ବାସ୍ ବାସ୍, ହଁ ହଁ ହଁ
ପରେ ପରେ।
ଆମେ ନିଜର ବିଷୟ ଉପରକୁ ନିଶ୍ଚିତ ଭାବରେ ଅଗ୍ରସର ହେବା।
ଆଜ୍ଞା।
ହଁ ହଁ
ସମୟ ତ ଆମ ପାଖରେ ନିଶ୍ଚିତ ଭାବରେ ସୀମିତ ସମୟ,
ହେଲା।
ହଁ ହଁ,
ସମୟ ସ୍ୱଳ୍ପ ବହୁଳଶ୍ଚ ବିଦ୍ୟା, ଅନେକ କିଛି କରିବାର ଅଛି।
ବାସ୍, ହଁ ହଁ
କିନ୍ତୁ କହିବାର କଥା ନୀଳକଣ୍ଠ, ଉତ୍କଳୀୟ କଳା ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଉଜ୍ଜୀବିତ କରି ଗୋଟେ ସଂସ୍କରିତ ସମାଜ ଗଠନରେ ପାଲାରେ ଯେଉଁ ଦାନ ଅଛି ସେଇ ଦାନକୁ ଗୋଟାଏ ପ୍ରବହମାନ କ୍ଷେତ୍ରରେ ନିରନ୍ତର ଭାବରେ ପ୍ରାର୍ଥନା ଚ୍ୟାନେଲ ଯେଉଁଭଳି
ଆଜ୍ଞା, ବାସ୍, ହଁ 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 ହଁ
ଆଜ୍ଞା।
ହଁ,
ସହଯୋଗ କରିଛି କଳାକାରମାନଙ୍କୁ ଏ ସମାଜକୁ, ସର୍ବାଦୌ ସର୍ବପ୍ରଥମେ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ଓଡ଼ିଶାର ଜ୍ଞାନୀ ଏବଂ ପ୍ରଚଣ୍ଡ ମାର୍ତ୍ତଣ୍ଡ ସଦୃଶ ଯିଏ ଆମ ପାଖରେ ଉପବେଶନ କରିଛନ୍ତି ପୂଜ୍ୟ ଡକ୍ଟର ରଜତ କର ମହୋଦୟଙ୍କର ପଦାବ୍ଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ମୋର ଗୁରୁକଳ୍ପ ଅଗ୍ରଜ ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କୁ ପ୍ରଣାମ ଜ୍ଞାପନ କରି
ହଁ। ହେଲା। ଆଜ୍ଞା। ଆଚ୍ଛା। ଆଜ୍ଞା। ହଁ। ଆଜ୍ଞା। ହଁ। ଏ ହଁ। ହଁ। ଆଜ୍ଞା।
ବାସ୍,
ଯୋଉଠୁ ଛାଡ଼ିଛନ୍ତି
ଆଜ୍ଞା।
ହଁ
ସେଇଠୁ ଆମେ ଆଉ ଦୁଇ ପଦ ଆଗକୁ ବଢ଼ିବା।
ଠିକ ଠିକ।
ହଁ,
ତ କହିଛି ଅଳ୍ପ ସମୟ ଭିତରେ ଅନେକ କାମ ଆମକୁ କରିବାକୁ ପଡ଼ିବ।
ହଁ। ନିଶ୍ଚୟ।
ବାସ୍ ବାସ୍, ହଁ ହଁ,
ଭାଇ ଆମର ଆଲୋଚନା କରୁଥିଲେ ଯେ ଯେତେବେଳେ ଦେବତା ମାନଙ୍କ ଉପରେ ଦଣ୍ଡ ହୁଏ,
ହଁ।
ବାସ୍,
ଯେତେବେଳେ ପୃଥିବୀ ଆଉ ଭାର ସମ୍ଭାଳି ପାରେ ନା, ଯେତେବେଳେ ପରମ ପୁରୁଷ ଭଗବାନଙ୍କର ନିନ୍ଦା ହୁଏ, ସେତେବେଳେ ପରମ ପୁରୁଷ ନିରାକାରରୁ ନରାକାର ଅବତୀର୍ଣ୍ଣ ହୁଅନ୍ତି।
ନା ନା, ବାସ୍, ହଁ ହଁ,
ଲେଖିବେ ରଞ୍ଜନ, ମୋର ପୂଜ୍ୟ ଗୁରୁଙ୍କର ଗୁରୁ
ଆଜ୍ଞା।
ଗୁରୁ ଲେଖିଲେ,
ଉଦୟନାଥ ରଥ ଶର୍ମା ଗାୟକ କେଶରୀ
ଦେଖିଲେ।
ବାସ୍ ବାସ୍,
ସୁନ୍ଦର ଭାବରେ ଗୋଟାଏ ପଦ କଲମ କଲେ।
କଣ କଲେ?
କଣ ଲେଖିଲେ?
ରାଗ ପଡ଼ିଛି କାମଦି।
ଠିକ।
କାମଦି
ଯେତେବେଳେ ଦେବତା ମାନେ ଉପଦ୍ରବ କରନ୍ତି, କିରେ ଧରି ସ୍ୱର୍ଗ ଭୂଖଣ୍ଡ କିରେ ଫିଙ୍ଗି ପିଉଷ ଭାଣ୍ଡ, କିରେ ଦେବଗଣକୁ ଦେଇ ଦଣ୍ଡରେ ଆଜି ଟଙ୍କା ଋଣ କୋଦଣ୍ଡ, କିରେ ଦଣ୍ଡରେ ଦୁର୍ଦଣ୍ଡ, କିରେ ବଇଲା ଛେଦି ଦେବୀ ମୁଣ୍ଡ ସେ ଅଗ୍ନିକୁଣ୍ଡ, କିରେ ଜଳନେ ଜାଳି ଦେବୀ ଦେଖ ମୋ ତାପେ କମ୍ପିଲା ବ୍ରହ୍ମାଣ୍ଡ, କିରେ ଡାକ ଡାକରେ ଭଣ୍ଡ ପୁଣ୍ଡରୀକାକ୍ଷ, ଆଜି ରଖୁ ସେ ଘଟାଇ।
ରହ ରହ ପୁଅ।
ଯେତେବେଳେ ରାକ୍ଷସ ମାନଙ୍କର ଉପଦ୍ରବ ହୁଏ
ହଁ। ଆଜ୍ଞା।
ବାସ୍, ହଁ ହଁ,
ନୀଳକଣ୍ଠ, ଆରେ ରାକ୍ଷସ ମାନେ, ରାକ୍ଷସର ଅର୍ଥ କଣ? ରାକ୍ଷସର କଣ ଗୋଟାଏ ବଡ଼ ବଡ଼ ଦାନ୍ତ ଥାଏ
ଆଉ
ଆଉ
ନା ରାକ୍ଷସର ଅନେକ ଗୁଡ଼ାଏ ହାତ ଥାଏ? ତା ନୁହଁ।
ଆଉ
ଯେତେବେଳେ ମନୁଷ୍ୟ ତାର ପ୍ରକୃତିର ଅବକ୍ଷୟ ଘଟେ, ମନୁଷ୍ୟର ପ୍ରକୃତିର ଅବକ୍ଷୟ ଯାଏ ଘଟିଯାଏ,
ହଁ।
ବାସ୍ ବାସ୍,
ସେତେବେଳେ ସେ ରାକ୍ଷସ ରୂପ ଧାରଣ କରିଥାଏ।
ଆଜ୍ଞା ଆଜ୍ଞା।
ଧାରଣ କରେ, ହଁ
ଯେମିତିକି ଆଜି ଏ ସମାଜ ନଷ୍ଟ ଆଡ଼କୁ ଯାଉଛି,
ହେ।
ହଁ ହଁ,
ୟାକୁ ଗୋଟେ ବାଟକୁ ଆଣିବା ପାଇଁ ଅନନ୍ୟ କଳା ସଂସ୍କୃତି,
ବାସ୍
ଆଜ୍ଞା।
ସର୍ବଧର୍ମ ସମନ୍ୱୟ ଯାହାଦ୍ୱାରା ହେଇପାରେ,
ହଁ। ହେ
ବାସ୍,
ଇଏ ପାଲାର ପରିକଳ୍ପନା ପ୍ରାର୍ଥନା ଚ୍ୟାନେଲ ଆଜି କରିଛି।
ହେ।
ହଁ ହଁ, ଆଜ୍ଞା,
ନୀଳକଣ୍ଠ, ଯେତେବେଳେ ଧର୍ମର ଅବକ୍ଷୟ ହୁଏ ସେତେବେଳେ ଭଗବାନ ପରମ ପୁରୁଷ ଜନ୍ମ ନିଅନ୍ତି।
ବାସ୍, ହଁ ହଁ ହଁ
ଆଜ୍ଞା।
ଅତି ସୁନ୍ଦର ଭାବରେ ମୋର ଅଗ୍ରଜ ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଏଇ କଥା।
କଣ କହିଲେ? ହଁ।
ହଁ ହଁ
ଗୋଟାଏ ପଦ ମୁଁ କହିବାକୁ ଯିବି,
ଆଜ୍ଞା।
ହଁ,
ନିଶ୍ଚୟ କହିବେ।
ଲେଖିବେ ସନ୍ଥ ତୁଳସୀ ଦାସ।
ଆଜ୍ଞା।
ତୁଳସୀ ଦାସ ଲେଖିଲେ,
କଣ ଲେଖିଲେ?
ମାନସ ମାନସ ରାମଚରିତ ମାନସରେ ଗୋଟେ ସୁନ୍ଦର ପଦ କଲମ କଲେ।
ହଁ ହଁ, ବାସ୍, କଣ କଲମ?
ଆଜ୍ଞା ଆଜ୍ଞା।
କହିଲେ ଜବ ଜବ ହୋଇ ଧର୍ମ କେ ହାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆରେ ଜବ ଜବ ହୋଇ ଧର୍ମ କେ ହାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଏ ବଢ଼ାଇ ଅସୁର ଧାମ ଅଭିମାନୀ।
ଶ୍ରୀରାମ ଜୟ ରାମ।
ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ଧର୍ମ ଆଲୋଚନା କଲେ ତ ଅନେକ କଥା ହେଇଯିବ,
ହଁ,
ବାସ୍।
ସମୟ ଆମ ପାଖରେ ଏତେ ସମୟ ହିଁ ନାହିଁ।
ନା ନା ନା, କାହାକୁ?
ତେବେ ଧର୍ମ କାହାକୁ କହିବା? ଠାକୁର ଅନୁକୂଳ ଚନ୍ଦ୍ର କଳ୍କୀ ବିଗ୍ରହ ଠାକୁର
ହଁ ହଁ ହଁ,
ଆଜ୍ଞା।
ସୁନ୍ଦର ଭାବରେ ଇଏ ନର ସମାଜକୁ ଉଦ୍ଧାର କରିବା ପାଇଁ, ତ୍ରାଣ କରିବା ପାଇଁ ତ୍ରାଣକର୍ତ୍ତା ହିସାବରେ ଓହ୍ଲେଇ ଆସିଲେ।
ବାସ୍, ହଁ ହଁ
ଆଉ ଧର୍ମର ପରିଭାଷା ଦେଇ ସୁନ୍ଦର ଭାବରେ ଏକଥା ହିଁ କହିଲେ,
ହଁ ହଁ,
କହିଲେ?
ବଞ୍ଚିବା ବଢିବା ମର୍ମ ଯାହା ଧର୍ମ ବୋଲି ଜାଣିଥା ସେଇଆ।
ହଁ, ବାସ୍।
କିନ୍ତୁ ବଙ୍ଗଳା ଭାଷାରେ ଠାକୁର କହିଲେ, ଆପେ ଅନ୍ୟକୁ ବଞ୍ଚାଇ ନିଜେ ଥାକେ ଧର୍ମ ବୋଲି ଜାଣିସ୍ ତାକେ।
କଣ କହିଲେ? ବାସ୍,
ଅନ୍ୟକୁ ବଞ୍ଚେଇ ନିଜେ ବଞ୍ଚିବା ତାହା ହିଁ ଧର୍ମ।
ହଁ, ବାସ୍।
ତେବେ ରଞ୍ଜନ, ତାହେଲେ ଠାକୁର କାହିଁକି ଆସନ୍ତି ସତରେ?
କାହିଁକି?
କାହିଁକି ନିରାକାରରୁ ନରାକାର ହେଇ ଇଏ ଧରାବତରଣ କରନ୍ତି ସେଇ ପରମ ପ୍ରେମମୟ?
ଆଜ୍ଞା।
କଣ ଆବଶ୍ୟକତା ସତରେ ତାଙ୍କର?
ବାସ୍, କଣ?
କହିଥିଲି, ଜବ ଜବ ହୋଇ ଧର୍ମ କେ ହାନି, ଯେତେବେଳେ ଧର୍ମର ହାନି ହୁଏ, ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ସେତେବେଳେ ଭଗବାନ ଜନ୍ମ ନିଅନ୍ତି।
ହଁ ହଁ, ବାସ୍, ହଁ, ବାସ୍,
ମୋର ଅଗ୍ରଜ ଗାଉଥିଲେ, ସୁନ୍ଦର ଭାବରେ ପଦଟିଏ ଗାଉଥିଲେ।
ହଁ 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 ହଁ,
ତେବେ ଜଗନ୍ନାଥଙ୍କ ନିକଟରେ ଅବନୀର ବ୍ୟଥା, ଧରଣୀର ଦୁଃଖ ଯାଇ କହୁଛନ୍ତି ଦେବତା ମାନେ ସମସ୍ତେ, ଆରେ ନୀଳକଣ୍ଠ, ତ ସମୟ ତ ଧୀରେ ଧୀରେ ନିକଟବର୍ତ୍ତୀ ହେଇ ଆସୁଛି, ମନ ସେତିକି ଚଞ୍ଚଳ ହେଉଛି, ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟରେ ପ୍ରବେଶ କରିବା, ଲକ୍ଷ୍ୟରେ ନିଶ୍ଚିତ ଭାବରେ ପହଞ୍ଚିବା।
ବାସ୍, ହଁ, ବାସ୍, ହଁ ହଁ, ଆଜ୍ଞା, ବାସ୍ ବାସ୍, ହଁ, ବାସ୍ ବାସ୍,
ତେବେ ଗୋଟାଏ ଶ୍ଲୋକ ମୁଁ କଲମ କରିବାକୁ ଯିବି, ଗୋଟାଏ ଶ୍ଲୋକ ମୁଁ ଉଦ୍ଧାର କରିବାକୁ ଯିବି ଯେ ଭଗବାନଙ୍କ କଥା କାହିଁକି ସତରେ ଆମେ ଆଲୋଚନା କରିବା। ବର୍ତ୍ତମାନର ବିଜ୍ଞାନ ଯୁଗରେ ଯେତେବେଳେ ବିଜ୍ଞାନ ଗୋଟେ ଚରମ ସ୍ଥାନରେ ଯାଇ ପହଞ୍ଚିଛି, ସେତେବେଳେ ଆମେ କାହିଁକି ସତରେ ଭଗବାନଙ୍କ କଥା ଆଲୋଚନା କରିବା?
ହଁ, ବାସ୍। କାହିଁକି?
ଲେଖିଲେ କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ଭାଗବତରେ ସୁନ୍ଦର ଭାବରେ କହିଲେ, ବାସୁଦେବ କଥା ପ୍ରଶ୍ନ ଏ ପୁରୁଷ ସ୍ତ୍ରୀ ନିପୁନାତି ବକ୍ତାରଙ୍ଗ ପୃଛନ ଶ୍ରୋତୃ ୟସ୍ତଦ ପଦ ସଲିଳଂ ଯଥା।
କଣ ଲେଖିଲେ? ହଁ, ବାସ୍,
ଆକ୍ଷରିକ ଓଡ଼ିଆ ଅତିବଡ଼ି ଜଗନ୍ନାଥ ଦାସ କହିଲେ, କୃଷ୍ଣର ରସ କଥା ମାନ
ହଁ। କୃଷ୍ଣର ରସ କଥା
ଇଏ ଶୁଣି ତରନ୍ତି ତିନି ଜଣ,
ଶୁଣି ତାରନ୍ତି ତିନି ଜଣ,
ଆଉ ଶ୍ରୋତା ବକତା ଯେ ପଚାରି,
ଶ୍ରୋତା ବକ୍ତା ଯେ ପଚାରି
ଆଜ୍ଞା ଏ ତିନି ଜଣ ଯାଆନ୍ତି ତରି।
ତରି।
ତେବେ ତିନି ଜଣ ମୁକ୍ତି ପାଇଯାଆନ୍ତି,
ରହରେ।
ବାସ୍, ହଁ, କହେ,
ଯେ ଶୁଣେ, ଯେ କହେ, ଆଉ ଯେ ପ୍ରଶ୍ନ କରେ କୃଷ୍ଣ କଥାରେ ଯାର ଇଚ୍ଛା ଥାଏ, ଯେ ଜିଜ୍ଞାସୁ, ଏ ତିନି ଜଣ ତରି ଯାଆନ୍ତି, ଉଦ୍ଧାର ପାଇଯାଆନ୍ତି।
ବାସ୍, ହଁ,
ତେବେ ଉଦ୍ଧାର ପାଇଁ ହିଁ ମନୁଷ୍ୟର ଜନ୍ମ।
ବାସ୍।
ସେଇ କଥା ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଏକାଦଶ ସ୍କନ୍ଦ ଭାଗବତ ପ୍ରମାଣ କଲେ।
କଣ?
କହିଲେ ଯାବତ ମୃତ୍ୟୁ ଅଛି ଦୂରେ, ଇରେ ତାବତ ଯୁବା କଳେ ବରେ, ଇରେ ସାଧିବ ସକଳ ସହକତି, ଯେନେ ଜନମିବ ବିଷ୍ଣୁ ଭକ୍ତି। ମନୁଷ୍ୟ ଜନ୍ମର ଏ ଲାଭ, କୃଷ୍ଣ ପିରତି ବେଗେ ଲଭ।
ହଁ, ଲଭ,
ଯଦି ଭଗବାନଙ୍କ ପଦାବ୍ଜରେ ନିଜର ମନ ପ୍ରାଣକୁ ଆମେ ଅର୍ପଣ କରିପାରିନେ, ତାହେଲେ ଜୀବନଟା ନଷ୍ଟ ହେଇଯିବ, ଜୀବନ ବ୍ୟର୍ଥ ହେଇଯିବ।
ବାସ୍, ଠିକ ସେ ଜୀବନ।
ସେଇଥିପାଇଁ ନୀଳକଣ୍ଠ ଲୀଳାଶୁକ ବିଲ୍ୱମଙ୍ଗଳ କହିଲେ, ବିଦ୍ୟାଧରରେ ଆଲୋଚନା କଲାବେଳେ ଅନେକ କଥା ମନେ ପଡ଼ିଯାଏ, ଛାଡ଼ି ଯିବାକୁ ଇଚ୍ଛା ହଉନି।
ହଁ ଆଜ୍ଞା, କଣ କହିଲେ? ହଁ ହଁ ହଁ, କଣ ଲେଖିଲେ?
ଲେଖିଲେ ଲୀଳାଶୁକ ବିଲ୍ୱମଙ୍ଗଳ, ବହି ହେଲା କୃଷ୍ଣ କର୍ଣ୍ଣାମୃତ।
ହଁ,
କହିଲେ ଯେ ଶ୍ରୀମଦ୍ ଯଶୋଦା ସୁତ ପଦ କମଳେ ନାସ୍ତି ଭକ୍ତି ନରା, ଯେ ମା ଭୀର କନ୍ୟା ପ୍ରିୟ ଗୁଣ କଥନେ ନାନୁରକ୍ତା ରସଜ୍ଞା, ଯେ ଶ୍ରୀକୃଷ୍ଣ ରସାମୃତ ଇତି ସାଦରେ ନୈବ କର୍ଣ୍ଣ ଧିକିତା ଧିକିତାନ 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 ବ୍ରୁହିତି ବଦତି କୀର୍ତ୍ତନସ୍ତ ମୃଦଙ୍ଗ। ତେବେ ଆକ୍ଷରିକ ଓଡ଼ିଆ ଗୋଟିଏ ପଦ ରେ କୃଷ୍ଣ ରୂପ ଯାର ନ ଦେଖେ ଆଖି,
ହଁ ହଁ, ଆରେ କୃଷ୍ଣ ବଜାର ନ ଦେଖେ ଆଖି, କାଚରେ ଲେଖି, ଆଖି ନୁହେଁ ତାକୁ କାଚରେ ଲେଖି,
ଆଜ୍ଞା ଆଖି ନୁହେଁ ତାକୁ କାଚରେ ଲେଖି, ଆଉ କୃଷ୍ଣ ନାମ ଯାର ନ ଶୁଣେ କର୍ଣ୍ଣ,
କୃଷ୍ଣ ନାମ ଯାର ନ ଶୁଣେ କର୍ଣ୍ଣ,
ଇଏ କର୍ଣ୍ଣ ନୁହେଁ ସେ ଗିରି ଗୁହା ଜାଣ,
କର୍ଣ୍ଣ ନୁହେଁ ସେ ଗିରି ଗୁହା ଜାଣ,
କୃଷ୍ଣ କାମରେ ଯା ନ ଲାଗେ ହାତ,
ହାତ କୃଷ୍ଣ କାମରେ ଜାନ ଲାଗେ ହାତ,
ଏ ହାତ ନୁହେଁ ସେ ତ ନୌକାର କାତ,
ହାତ ହାତ ନୁହେଁ ସେ ତ ନୌକାର କାତ,
ଆଉ କୃଷ୍ଣ ନାମ ଯାର ନ ଧରେ ତୁଣ୍ଡ,
କୃଷ୍ଣ ନାମ ଯାର
ରଜକ ସର୍ବାଦୌ କର୍ତ୍ତବ୍ୟ ଭଗବାନ କୃଷ୍ଣଙ୍କ ପଦାବ୍ଜରେ ନିଜର ମନ ପ୍ରାଣକୁ ଅର୍ପଣ କରିବା।
ରଜକ କୁଣ୍ଡ। ହଁ, ବାସ୍।
ତେବେ ଭଗବାନ କୃଷ୍ଣ କାହିଁକି ଜନ୍ମ ନେଲେ?
କାହିଁକି?
ପରେ ନୀଳକଣ୍ଠ ପ୍ରାର୍ଥନା ଚ୍ୟାନେଲର ପାଲା ଉପଭୋଗ କଲାବେଳେ ମୁଁ ତ ଅଭିଭୂତ ହେଇଯାଏ।
ହଁ, ବାସ୍।
ପୂଜ୍ୟ ରଜତକର ମହୋଦୟଙ୍କର କେଇ ପଦ ମିଠା କଥା ଯେତେବେଳେ ଶୁଣେ, ପାଲାବାଲାଙ୍କୁ ଯୋଉ ପ୍ରେରଣା ଯୋଗେଇ ଦିଏ ତାଙ୍କର କେଇ ପଦ ମିଠା କଥା।
ହଁ, ବାସ୍।
ଆଉ ଅନେକ ବାର ଶୁଣିଛି, ଇଏ ମଞ୍ଚକୁ ତ ବରିଷ୍ଠ ବରିଷ୍ଠ ଗାୟନ ସବୁ ଆସିଛନ୍ତି, ଇଏ ଅଧମ କ'ଣ କହି ସତରେ ଓଡ଼ିଶା କାହିଁକି ଆଜି ସାରା ଭାରତର ବିଭିନ୍ନ ଅଞ୍ଚଳରେ ଆଜି ଯେଉଁ ଆଦୃତ ହେଇଛି ପ୍ରାର୍ଥନା ଚ୍ୟାନେଲର ଇଏ ପାଲା, ଏ ଅଧମ କଳାକାରଟା କ'ଣ ଯେ କହି ଆପଣମାନଙ୍କର ମନକୁ ଶାନ୍ତି ଦବ, ଇଏ ହେଉଛି ମୋର କଳ୍ପନାର ବାହାରେ।
ହଁ, ବାସ୍। ହଁ, ବାହାରେ।
ତେବେ ଭଗବାନ କାହିଁକି ଜନ୍ମ ନେଲେ?
କାହିଁକି?
ଭଞ୍ଜ ସାହିତ୍ୟର ପ୍ରଚଣ୍ଡ ମାର୍ତ୍ତଣ୍ଡ ମହୋଦୟ ବସିଛନ୍ତି କର ମହୋଦୟ, ତାଙ୍କରି ଆଗରେ ପରିବେଷଣ କଲାବେଳେ ଯଦିଓ ଛାତିରେ ଟିକେ ଛନକା ବସୁଛି, ତଥାପି ମୁଁ ଗାଇବାକୁ ଯିବି।
ହଁ ହଁ ହଁ,
କାହିଁକି? ପାଲା ଜଗତର ପହିଲି ପାବଛରେ ଆମେ ପଦାର୍ପଣ କରିଛୁ ମାତ୍ର।
ପଦାର୍ପଣ କରିଛେ।
ଭୁଲ ଠିକ ଦେଇ ଗତି କଲାବେଳେ ଏ ମହାନ ବ୍ୟକ୍ତିତ୍ୱଙ୍କର ଆଶୀର୍ବାଦ ଆଉ ତାଙ୍କର କେଇ ପଦ ସମାଲୋଚନା, କେଇ ପଦ ନୀତି ଶିକ୍ଷା ଆମକୁ ନିଶ୍ଚିତ ଭାବରେ ଆଗକୁ ବଢିବାର ଖୋରାକ ଦବ।
ହଁ, ବାସ୍।
ତେବେ ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟାଏ ପଦ ମୁଁ ଗାଇବାକୁ ଯାଉଛି।
ହଁ ହଁ ହଁ, କାହିଁକି?
ଭଗବାନ କାହିଁକି ଜନ୍ମ ନେଲେ? କାହିଁକି ଥିଲା ଭଗବାନ କଥା ଦେଇଥିଲେ।
ହଁ ହଁ, କୋଉ ସମୟରେ?
କୋଉ ସମୟରେ? ଯେତେବେଳେ ବିମାତାର ଷଡ଼ଯନ୍ତ୍ରରେ ଯନ୍ତ୍ରିତ ହେଇ ସ୍ତ୍ରୈଣ ଦଶରଥଙ୍କ ଦ୍ୱାରା, ଯଦି ଆମେ ତ ତତ୍ତ୍ୱ ଉପରକୁ ଯିବା, ଦଶରଥ ସ୍ତ୍ରୈଣ ନୁହନ୍ତି, କୈକେୟୀ କେବେ ବିମାତା ହେଇପାରିବନି, କୈକେୟୀ କେବେ ଜଣେ ଅଧର୍ମୀ ମା ହେଇପାରିବ ନାହିଁ, ସେ ଆଲୋଚନାର ତ ସମୟ ନାହିଁ।
ହଁ, ବାସ୍। ନା ନା,
ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନିଜର ଅନୁଜ ଭ୍ରାତା ଲକ୍ଷ୍ମଣ ଏବଂ ସତୀ ସାଧ୍ୱୀ ନାୟିକା ଜନକ ନନ୍ଦିନୀ ଜାନକୀଙ୍କୁ ନେଇ ଯେତେବେଳେ ବନଗାମୀ ହେଲେ, ପହଞ୍ଚିଲେ ଦଣ୍ଡକାରଣ୍ୟରେ।
ବାସ୍। ହଁ ହଁ
ଲେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କିରେ ବିହରୁ ବିହରୁ ଦଣ୍ଡକାରଣ୍ୟ, ଆଜି ବିହରୁ ବିହରୁ ଦଣ୍ଡକାରଣ୍ୟ, କିରେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ, କିରେ ବିଦେହ କୋଟି ଏକ ଦେହ ବହି, ବୋଲନ୍ତା ଇଏ ଲକ୍ଷ୍ୟ କିଛି ନୋହି, କିରେ ବନଜ ଶ୍ୟାମ କାହୁଁ, ଶ୍ୟାମ କାହୁଁ ଏ ଥିଲା ରେ ଶ୍ୟାମ,
ହଁ, କାହୁଁ ଏଥିଲା ବନଜ ଶ୍ୟାମ କାହୁଁ।
କିରେ ବରିଲା ଏ ରାମା କୀଟ ପଦ। ତେବେ ଦଣ୍ଡକାରଣ୍ୟରେ ଯାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଏବଂ ସାଥିରେ ଅଛନ୍ତି ମା ଜାନକୀ।
ହଁ ହଁ, ବାସ୍।
ଯିବା ସମୟରେ ବୃନ୍ଦ ବୃନ୍ଦ ଋଷି, ଅନେକ ଋଷି ତପସ୍ୱୀ ମାନେ ତପସ୍ୟାରତ ସେଇ ଜଙ୍ଗଲ ମଧ୍ୟରେ ବ୍ରହ୍ମ ଦର୍ଶନ ପାଇଁ ତପସ୍ୟା କରୁଛନ୍ତି।
ହଁ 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 ହଁ, ବାସ୍। ହଁ
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଦ ପଡ଼ିଗଲା ଦଣ୍ଡକାରଣ୍ୟରେ, ଋଷିମାନଙ୍କର ତପଭଙ୍ଗ ହେଇଗଲା।
ହଁ ହଁ, ବାସ୍।
ଦେଖିଦେଲେ ପରମ ପୁରୁଷ କୋଟି ବ୍ରହ୍ମାଣ୍ଡର ଠାକୁର ପରମ ବ୍ରହ୍ମ ପଟିୟସୀଙ୍କୁ ଲକ୍ଷ୍ୟ କରିଦେଲେ।
ହଁ ହଁ ହଁ
ଦେଖିଦେଲେ, ଚିନ୍ତା କଲେ
ହଁ
ଯେ ବିଦେହ କୋଟି ଏକ ଦେହ ବହି, କୋଟିଏ ବିଦେହ ଗୋଟିଏ ଦେହ ବହି, ଜନ୍ମ ହେଲା କି?
ହଁ ହଁ ହଁ,
ଚିନ୍ତା କରୁ କରୁ ତାଙ୍କର ସବୁ ବିଭ୍ରମ ହେଲା, ବିପଦ ସୃଷ୍ଟି ହେଲା।
ବିଭ୍ରମ ହେଲା।
ବ୍ରହ୍ମଦର୍ଶୀ ଏ ବ୍ରହ୍ମଚର୍ଯ୍ୟ ସାଧନ କରୁଥିବା ବ୍ରହ୍ମଦର୍ଶୀ ଇଏ ବାବାଜୀ ମାନଙ୍କର, ତପସ୍ୱୀ ମାନଙ୍କର କାମ ଭାବ ଜାଗ୍ରତ ହେଲା।
ଏଇ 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 କଣ ଚିନ୍ତା
ତେଣୁ ମନେ ମନେ ଚିନ୍ତା କଲେ, କଲେ ବିଧାତା ଭଙ୍କୁ କହରନ୍ତା
କରନ୍ତା ନାରୀ, ବିଧାତା ଭଙ୍କୁ କରନ୍ତା ନାରୀ,
ବର ହୁଅନ୍ତେ କୋଦଣ୍ଡ,
କୋଦଣ୍ଡଧାରୀ ବର ହୁଅନ୍ତେ କୋଦଣ୍ଡଧାରୀ,
ଇରେ ବ୍ରହ୍ମପଦ ବିଫଳ ହେବ କିସ,
କିସ ବ୍ରହ୍ମପଦ ବିଫଳ ହେବ କିସ,
ଆଉ ବ୍ରହ୍ମପଦ ବିଫଳ ହେବ କିସ,
ହେବ କିସ, ବ୍ରହ୍ମପଦ ବିଫଳ ହେବ କିସ, କିପରି କାମିନୀ ବେଶ ବହିବା, କିପରି କାମିନୀ ବେଶ,
ଏ ବହିବା କିପରି କାମିନୀ ବେଶ, ଆଜି ବିଚାରୁ ପୁଲକିତ ପୁଲକିତ,
ପୁଲକିତ ଶରୀରରେ ବିଚାରୁ ପୁଲକିତ, ଶରୀର ହେ ବିଚାରୁ ପୁଲକିତ।
ଆଜି ବେପଥୁଆ ହୋଇ ଗଲେ ପୁଲକିତ ଶରୀର, ଲୋମ ସବୁ ଉଦ୍ଗମ ହେଇଛି, ଲୋମୋଦ୍ଗମ ହେଇଛି ଋଷିମାନଙ୍କର।
ହଁ, ବାସ୍। ହଁ,
ସୃଷ୍ଟି ହେଲା କାମ ଭାବ।
ହଁ, ଆଜ୍ଞା, ଏ ହେ,
ଜାଣିପାରିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଏ ଋଷିମାନଙ୍କର କାମ ଭାବନାକୁ ଜାଣିପାରି ବୈଦେହୀ ଲକ୍ଷ୍ମଣ ଠାରୁ ଅନ୍ତର, ବୈଦେହୀ ଲକ୍ଷ୍ମଣଙ୍କ ଠାରୁ ଟିକେ ଆଗକୁ ପଳେଇଗଲେ, ବାବାଜୀ ମାନଙ୍କ ନିକଟରେ ପହଞ୍ଚିଗଲେ।
ଆଚ୍ଛା, ହଁ, ପଳେଇଗଲେ, ହଁ,
ପହଞ୍ଚି କହିଲେ ହେ ବାବାଜୀ ମାନେ ଶୁଣ, ତମକୁ ମୁଁ କଥା ଦଉଛି, ପ୍ରାଣ ଯାଇ ଅରୁ ବଚନ ନ ଯାଇ, ରଘୁକୁଲ ନୀତି ସଦା ଚଲି I.
ଚାଲି I.
ତେବେ କହିଲେ ବାବାଜୀ ମାନଙ୍କୁ କହୁଛନ୍ତି, କଲି ବଲଭି ବଲଭି ତୁମ୍ଭେ ହେବ ଦ୍ୱାପରରେ, ଏ ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ସେ ବୃନ୍ଦାବନରେ ହେବ ରାସ କେଳି, ଇଏ ବଲଭି ଏ ଦେହେ ଏକା ମୈଥିଳୀ, ମୁଁ ବହିବି ଗୋପୀନାଥ ଗୋପୀନାଥ
ଗୋପୀନାଥ ନାମକୁ ମୁଁ ବହିବି ଗୋପୀନାଥ, ଗୋପୀନାଥ ନାମକୁ ମୁଁ ବହିବି ଗୋପୀନାଥ।
ଗୋପୀ ରଞ୍ଜନ। ଆଜି ବୋଲେ ଉପେନ୍ଦ୍ର ବୋଧି ଗଲେ ମୁଁ ବହିବି। କଥା ଦେଇଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କହିଲେ ମୁଁ ବୃନ୍ଦାବନରେ ତମ ସହିତ ରାସ କେଳି କରିବି, ଇଏ ଜନ୍ମରେ ହେଇପାରିବନି।
କରିବି କରିବି, ନାଇଁ
କାହିଁକି? ବଲ୍ଲଭୀ ଏ ଦେହେ ଏକା ମୈଥିଳୀ, କେବଳ ମୈଥିଳୀ ଜନକ ନନ୍ଦିନୀ ଜାନକୀ, ତାଙ୍କୁ ମୁଁ ଗ୍ରହଣ କରିନେଇଛି ପତ୍ନୀ ରୂପରେ।
ମୈଥିଳୀ,
ପ୍ରଶ୍ନ ଅଛି ଆମ ପାଇଁ।
ହଁ,
ଜ୍ୟେଷ୍ଠ ଭାଇ ଅଗ୍ରଜ ସୁନ୍ଦର ପ୍ରଶ୍ନଟିଏ କରିଛନ୍ତି ଯେ ବସୁଦେବ ଦେବକୀଙ୍କର ପୂର୍ବ ଜନ୍ମ କ'ଣ ଥିଲା?
ଆଜ୍ଞା, ହଁ, ଆଜ୍ଞା, ହଁ,
ତେବେ ସେ ପ୍ରଶ୍ନର ଉତ୍ତର ମୁଁ କରିବାକୁ ଯାଉଛି। ସଂସ୍କୃତ ମହାଭାରତରେ ବ୍ୟାସଦେବ କଲମ କଲେ, ପୃଶ୍ନି ଗର୍ଭ ସୁତପା ଚ କଶ୍ୟପ ଅଦିତି ତଥା ବସୁଦେବ ଦେବକୀ ଚ ତ୍ରୟ ଜନ୍ମ ପ୍ରକୀର୍ତ୍ତିତା।
ଆଚ୍ଛା ଆଚ୍ଛା,
ପୃଶ୍ନି ଗର୍ଭ ଆଉ ସୁତପା ଥିଲା ତାଙ୍କରି ନା। ପୁଣି ଜନ୍ମ ନେଲେ ଅଦିତି କଶ୍ୟପ ରୂପରେ, ଆଉ ଦ୍ୱାପରରେ ଜନ୍ମ ନେଲେ ବସୁଦେବ ଆଉ ଦେବକୀ ରୂପରେ।
ଆଚ୍ଛା,
ତେବେ ଭାଇଙ୍କର ପ୍ରଶ୍ନର ତ ସମାଧାନ ହେଇଛି।
ହଁ,
ତେବେ ଛୋଟିଆ ପ୍ରଶ୍ନଟିଏ ଭାଇକି ମୁଁ କରିବାକୁ ଯିବି। ଭାଇ ତ ସଂସ୍କୃତ ଭାଗବତର ପ୍ରଗଳ୍ଭ ବକ୍ତା, ନିଶ୍ଚିତ ଭାବରେ ଅତି ସୁନ୍ଦର ଆଲୋଚନା କରୁଥିଲେ।
ଆଜ୍ଞା ଆଜ୍ଞା, ହଁ,
ଭାଇକି ମୁଁ ମଧ୍ୟ ଗୋଟେ ପ୍ରଶ୍ନ କରିବାକୁ ଯିବି, ସେଇ ସମସାମୟିକ ପ୍ରଶ୍ନ ଯାହା ଭାଇ ମୋତେ ପଚାରିଲେ ଯେ ବସୁଦେବ ଦେବକୀଙ୍କର ପୂର୍ବ ଜନ୍ମ କଥା କ'ଣ ତାଙ୍କର ନାଁ ଥିଲା।
ନିଶ୍ଚୟ। ଆଉ କ'ଣ? ହଁ, ଆଜ୍ଞା, ହଁ ହଁ,
ମୁଁ ପଚାରିବାକୁ ଚାହୁଁଛି ଯେ ଭାଗବତର ଅନ୍ୟ କ'ଣ ନାଁ ଥିଲା କି? ଆଉ ଭାଗବତର ନାଁଟା କ'ଣ ଅଛି? ତ ଭାଗବତ ତ ଓଡ଼ିଆ ଶବ୍ଦଟା ନା, ତେବେ ସଂସ୍କୃତରେ ତା ନାଁଟି କ'ଣ ହେଇପାରିବ?
ହଁ,
ତେବେ ନେଉଛି ବିଦାୟ ଏବେ ଦିନ କିଞ୍ଚନ, ଆପଣଙ୍କୁ ଦୟା କରନ୍ତୁ ସତ୍ୟନାରାୟଣ। ଆଜ୍ଞା ତୁମ ପଦ ରଜ ମୋର ଶିରଧାର୍ଯ୍ୟ ହେଉ, ଆପଣମାନଙ୍କୁ କୁଶଳେ ରଖିଥାନ୍ତୁ ପ୍ରଭୁ ମହାବାହୁ। ସମସ୍ତଙ୍କର ଶ୍ରୀମାନ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ଶ୍ରୀକୃଷ୍ଣ ଜନ୍ମର ପ୍ରଥମ ପର୍ଯ୍ୟାୟର ଦୁଇ ଭାଗ ଆମର ଶେଷ ହେଲା, ଭଲ ହେଲା। ସମସ୍ତେ କହିବେ ଯାହା ଯେତିକି ହେଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ଠିକ୍ କଥା, ଜନ୍ମ ହେଲେ ତ ସଇଲା, ଆଉ ଶୀର୍ଷକ ଅଛି, ଆଉ ଜନ୍ମ କେମିତି ହେବେ? ତେଣୁ ଦୁଇ ଗାୟକ, ଜଣେ ପୁରା ଅଗ୍ରଜ, ଜଣେ ମୁଁ କହିଥିଲି ତୁମେ ଅନୁଜ ହେଇକି ବି ଛାଡ଼ିବନି, ମାନେ ଯେମିତି ତାଙ୍କ ଗୁରୁ ଶିଷ୍ୟ ଲଢ଼ାଲଢ଼ି ହେଇଥିଲେ, ୟାଙ୍କର ମଧ୍ୟ ସେଇଆ ହେଲା। ଏଇ ଯେଉଁ ଆମର ପ୍ରଥମ ଥର ପାଇଁ ଯାହାଙ୍କୁ ମୁଁ ଦେଖୁଛି ଏଠି ମଞ୍ଚରେ, ସିଏ ଜଣେ ଉଦୀୟମାନ ଯୁବକ ବୋଲି କୁହାଯିବ। କିନ୍ତୁ ମୁଁ ଉଦୀୟମାନଟା କହିବିନି, କାହିଁକିନା ଆମର ଗୁରୁ ବିଛନ ଚରଣ ପଟ୍ଟନାୟକ ସେ କହନ୍ତି ଆମର ଠିକ୍ ହେବ ଉଦୟମାନ, ଉଦୟ ହେଉଛନ୍ତି, ଉଦୀୟମାନ କ'ଣ? ତେଣୁ ଉଦୟମାନ ଶବ୍ଦଟାକୁ ମୁଁ ବ୍ୟବହାର କରୁଛି, ଅନ୍ୟମାନେ ମୋର ବନ୍ଧୁମାନେ ଅଛନ୍ତି ତାକୁ ବ୍ୟବହାର କରିବା ଉଚିତ। ଉଦୟ ହେଉଥିବା, ଉଦୟ ବେଳେ ମଧ୍ୟ ସୂର୍ଯ୍ୟ ସୁନ୍ଦର, ଆହା ସେ ଯେଉଁ ଆଭା, ସେ ରକ୍ତାଭ ଆଭା ଯେତେବେଳେ ଦେଖିବ, କଥା ଅଛି ରକ୍ତାଭ ବେଳେ ଯଦି ତୁମେ ଗାୟତ୍ରୀ ଜପିବ ଏବଂ ଯାହା ମାଗିବ ଦେଇଦେବେ, ତାକୁ କିଏ ବିଶ୍ୱାସ ନ କରୁ, କିନ୍ତୁ ଏସବୁ କର୍ମକାଣ୍ଡ ମଧ୍ୟ କିଛି କିଛି ଆମକୁ ବି କାନରେ ପଶୁଛି। ତେଣୁ ସେତିକି ବେଳେ ନାଲ ସୂର୍ଯ୍ୟ ଥିବେ ମାଗିଦେବ ତା ଦେଇଦେବ। ଉଦୟମାନ ଆକାଶରେ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ। ତେଣୁ ପୂର୍ବରୁ ଯେଉଁ କହିଥିଲେ ସେଇ ସବିତୃମଣ୍ଡଳ ଦେଇକି ନାରାୟଣ ଓହ୍ଲେଇ ଆସିବେ, ଖାଲି ଏମିତି ବାହାରେ ନାହିଁ, ସୂର୍ଯ୍ୟଙ୍କ ଭିତରେ ଦେଇ ଆସିବେ। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ସୂର୍ଯ୍ୟଙ୍କ ଭିତରଟା ଥଣ୍ଡା, ଦୁଇ ପୁରୁଷ ଧରି ସେମାନେ ବର୍ଣ୍ଣନା କରିଛନ୍ତି, ମୁଁ ସେ କଥା ଏଠି କହୁନି। ଥଣ୍ଡା ସୂର୍ଯ୍ୟ ଭିତରେ ଦେଇ ଆସିବେ, ସ୍ୱାଗତ ଶବ୍ଦ ଶୁଣିବେ। ଆସିନାହାନ୍ତି, କିନ୍ତୁ ମୁଁ ସାଧୁବାଦ ଦେବି ଏଇ ଯୁବକ ପାଲା ଗାୟକଙ୍କୁ।
ଯୁବକ ଅର୍ଥ ନୁହେଁ ତାଙ୍କୁ ମୁଁ ଡାଉନ୍ କରୁ। ଏଇ ଯେଉଁ ଉଦୟମାନ, ସେ ଯେଉଁ ଭଗବାନ କୃଷ୍ଣଙ୍କ ଆଗମନ କଥାଟା ଯେଉଁ ବୈଦେଶ ବିଳାସରୁ କହିଲେ, ମୁଁ ଖୁସି ହେଇଗଲି। ମୁଁ ଭଞ୍ଜବାଲା ନୁହଁ, ଉପେନ୍ଦ୍ର ଭଞ୍ଜ ଗୋଟିଏ କବି ଯିଏକି ରାମ ଅବତାର ଏବଂ କୃଷ୍ଣ ଅବତାରକୁ ସଂଯୋଗ କରିକି କହିଦେଇଛନ୍ତି। ରାମ ଅବତାର ବେଳୁ କୃଷ୍ଣ କଥା ସବୁବେଳେ ଭଞ୍ଜ କହିଲେ। ଜଣେ ଗୋପାଳ ତାଙ୍କୁ କ୍ଷୀର ଦେଇଦେଲା, କହିଲେ ତୋ ଘରେ ଆମେ ନନ୍ଦ, ତୁ ନନ୍ଦ ହବୁ, ଆମେ ଜନ୍ମ ହେବା। ଋଷି ଗୁଡ଼ାଙ୍କୁ କହିଦେଲେ ତୁମମାନେ ଗୋପୀ ହବ। ଏଇ ଯେଉଁ ତଥ୍ୟ ଗୁଡ଼ାକ ପରବର୍ତ୍ତୀ କାଳରେ ହେଇଛି, କିନ୍ତୁ କେଡ଼େ ସୁନ୍ଦର ଭାଷା ମୋତେ ମନେ ପକେଇଦେଲେ। ବିଷ୍ଣୁ ପଦବୀ ପାଇ ହେବା କିସ, ବହିବା କିପରି କାମିନୀ ବେଶ। ଆରେ ବୋଇଲେ ଏ ବିଷ୍ଣୁ ପଦବୀ ପାଇ ହେବ କିସ ବୋଲି କହିଦେଲେ ଉପେନ୍ଦ୍ର ଭଞ୍ଜ। ଗଞ୍ଜାମୀ ଭାଷା କିସ ବୋଲି ଶବ୍ଦ। ବିଷ୍ଣୁ ପଦବୀ ଆମକୁ ମିଳିବାର ଦରକାର ନାହିଁ। ଏଡ଼େ ବଡ଼ କଥା, ବିଷ୍ଣୁ ପଦବୀ ଦରକାର ନାହିଁ। ଜୟ ବିଜୟ ହଉ, ବିଷ୍ଣୁଙ୍କର ଚାରି ହାତ, ଜୟ ବିଜୟଙ୍କ ଚାରି ହାତ। କ'ଣ ହେଲା? ପୁଣି ରାବଣ କୁମ୍ଭକର୍ଣ୍ଣ ହେଇକି ଚାଲିଲେ। ବିଷ୍ଣୁ ପଦବୀ ବୈକୁଣ୍ଠ ଆମ ଦରକାର ନାହିଁ। ବୈକୁଣ୍ଠ ଶବ୍ଦର ବୈ ଅକୁଣ୍ଠ, ନିଶ୍ଚିତ ଭାବରେ ଅକୁଣ୍ଠ ଭାବରେ ସବୁ ଦେଇଦେବା କଥା। ଆମର ବୈକୁଣ୍ଠ ଦରକାର ନାହିଁ। ଆମେ ବିଷ୍ଣୁ ହବ ନାହିଁ, ଗୁରୁ ହୁଅ ନାହିଁ, ଗୁରୁ ତୁମ ଦରକାର, ଶିଷ୍ୟଟିଏ ହୁଅ। ଯାହା ହଉ, ଦୁଇ ଗାୟକ ଏବଂ ତାଙ୍କ ସମ୍ପ୍ରଦାୟକୁ ସାଧୁବାଦ ଦେଉଛି।